ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, କାରଣ ଏହା ତ୍ରୁଟିକୁ ମୁକ୍ତି ପାଇବା ଓ ଜୀବନରେ ଯେକୌଣସି ପର୍ଯ୍ୟାୟରେ ସୁଖ ପାଇବା ପାଇଁ ଉପାୟ ବର୍ଣ୍ଣନା କରେ। ଯଦି ଆପଣଙ୍କ ଘରେ ବାସ୍ତୁ ତ୍ରୁଟି ଅଛି, ତେବେ ଏଥିପାଇଁ ଅନେକ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି। ଏଥିମଧ୍ୟରେ ଅନେକ ଉଦ୍ଭିଦ ଉଲ୍ଲେଖ କରାଯାଇଛି, ଯାହା ବାସ୍ତୁ ତ୍ରୁଟି ହ୍ରାସ କରିବାରେ କାମ କରେ। କିନ୍ତୁ କେଉଁ ଉଦ୍ଭିଦ କେଉଁ ଦିଗରେ ଲଗାଇବା ଉଚିତ, ଏହି ସୂଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା କହିଛନ୍ତି, ଘରେ ଜୁଆଣି ପ୍ଲାଣ୍ଟ ଲଗାଇବା ଲାଭଦାୟକ, ବିଶେଷ କରି ଯେତେବେଳେ ଆପଣଙ୍କ ଘରେ ବାସ୍ତୁ ତ୍ରୁଟି ଥାଏ, କାରଣ ଏହି ଉଦ୍ଭିଦ ଆପଣଙ୍କୁ ଆରାମ ଦେଇଥାଏ। ଏହି ଉଦ୍ଭିଦକୁ କିପରି ରୋପଣ କରିବେ ଏବଂ ଏଥିରୁ ଆପଣ କ'ଣ ଲାଭ ପାଇବେ, ଆସନ୍ତୁ ଜାଣିନେବା। ଆପଣ ସବୁବେଳେ ଜୁଆଣି ପ୍ଲାଣ୍ଟକୁ ସଠିକ୍ ଦିଗରେ ଲଗାଇବା ଉଚିତ। ବାସ୍ତୁ ତ୍ରୁଟି ଦୂର କରିବାରେ ଏହା ଆପଣଙ୍କୁ ସାହାଯ୍ୟ କରେ। ତୁମେ ଏହି ଉଦ୍ଭିଦକୁ ଉତ୍ତର ପଶ୍ଚିମ ଦିଗରେ ଲଗାଇବା ଉଚିତ। ଏହା ବ୍ୟତୀତ ଆପଣ ଏହାକୁ ଦକ୍ଷିଣ ପୂର୍ବ ଦିଗରେ ମଧ୍ୟ ଲଗାଇ ପାରିବେ। ଏହା ଆପଣଙ୍କ ଘରର ବାସ୍ତୁ ତ୍ରୁଟି ହ୍ରାସ କରିବ, କିନ୍ତୁ ଆପଣ ଏହାକୁ ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିନେବା ଜୁଆଣି ଗଛଟି କିପରି ଲଗାଯାଏ। ଘରେ ଜୁଆଣି ପ୍ଲାଣ୍ଟ ଲଗାଇବା ପାଇଁ ଏକ ଲାଲ ରଙ୍ଗର ହାଣ୍ଡି ବ୍ୟବହାର କରନ୍ତୁ। ସେଥିରେ ସଫା ମାଟି ରଖନ୍ତୁ ଓ ତାପରେ ଜୁଆଣି ପ୍ଲାଣ୍ଟ ଲଗାନ୍ତୁ। ବର୍ତ୍ତମାନ ଏଥିରେ ହଳଦୀ ମିଶାନ୍ତୁ ଏବଂ ତାପରେ ପାଣି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁ ତ୍ରୁଟି ହ୍ରାସ ପାଇବ। କିନ୍ତୁ ମନେ ରଖନ୍ତୁ ଯେ ଯେତେବେଳେ ଏହି ଉଦ୍ଭିଦ ବଢ଼ିବ, ସେତେବେଳେ ଏଥିରୁ ଏକ ଛୋଟ କିମ୍ବା ବଡ଼ ଅଂଶ କାହାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ବଢ଼ାଇପାରେ। ଜ୍ୟୋତିଷଙ୍କ ଅନୁଯାୟୀ, ଯେତେବେଳେ ଆପଣ ନିଜ ଘରେ ଏକ ଜୁଆଣି ପ୍ଲାଣ୍ଟ ଲଗାନ୍ତି, ଏହା କେବଳ ବାସ୍ତୁ ତ୍ରୁଟି ନୁହେଁ, ଦାରିଦ୍ର୍ୟ ମଧ୍ୟ ଦୂର କରିଥାଏ, ଯେଉଁଥିପାଇଁ ତୁମର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବା ଆରମ୍ଭ କରେ। ଏହା ବ୍ୟତୀତ ଆପଣ ଦେଖିବେ ଯେ ଏହା ଆପଣଙ୍କ ଘରକୁ ଆଶୀର୍ବାଦ ଆଣିଥାଏ। ଗୋଟିଏ କଥା ମନେ ରଖିବାକୁ ହେବ ଯେ ଲଗାଯାଇଥିବା ଉଦ୍ଭିଦ କଦାପି ଶୁଖିବା ଉଚିତ ନୁହେଁ, ତେଣୁ ଏହାକୁ ପାଣି ଦିଅନ୍ତୁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,